ମାୟା ସଭ୍ୟତା କିମ୍ବା ସିନ୍ଧୁ ଉପତ୍ୟକା, ଏମିତି କେତେ ହଜିଯାଇଥିବା ସଭ୍ୟତା ବିଷୟରେ ଆମେ ସମସ୍ତେ ଶୁଣିଛେ, ନୁହେଁ କି? କିନ୍ତୁ କେବେ ଭାବିଛନ୍ତି, ଯଦି ସେମାନେ ପ୍ରକୃତରେ ହଜି ହିଁ ନଥିବେ? ଯଦି ତାଙ୍କ କାହାଣୀ ହଠାତ୍ ଗାୟବ ହେଇଯିବାର ନୁହେଁ, ବରଂ ଆଉ କିଛି ହୋଇଥିବ? ତେବେ ଚାଲନ୍ତୁ ଏଇ ଧାରଣାକୁ ଟିକେ ଭାଙ୍ଗିବା ଆଉ ଦେଖିବା ଆଧୁନିକ ବିଜ୍ଞାନ ଏ ବିଷୟରେ ପ୍ରକୃତରେ କ'ଣ କହୁଛି।
ଏହି କଥାଟା ଟିକେ ଗଭୀର। ଆମେ ତ ସବୁବେଳେ ଭାବୁ ଯେ କୌଣସି ସଭ୍ୟତାର ପତନ ମାନେ ଗୋଟେ ବଡ଼ ଧରଣର ବିସ୍ଫୋରଣ, ସବୁକିଛି ଶେଷ। କିନ୍ତୁ ଏଠି କୁହାଯାଉଛି ଏହା ପୂରା ନୀରବରେ ହୁଏ। ଏହାର ମାନେ କ'ଣ? କ'ଣ ସତରେ ଗୋଟେ ପୂରା ସଭ୍ୟତା ଏମିତି ଚୁପଚାପ ଶେଷ ହୋଇଯାଇପାରେ?
ଆଉ ଏଇଠି ଆସୁଛି ସବୁଠୁ ବଡ଼ ପ୍ରଶ୍ନ। ଆମେ ଫିଲ୍ମରେ ଯେମିତି ଦେଖୁ, ଗୋଟେ ହସଖୁସିରେ ଚାଲୁଥିବା ସମାଜ କ'ଣ ସତରେ ଗୋଟିଏ ରାତିରେ ପୂରାପୂରି ମାଟିରେ ମିଶିଯାଏ? ଚାଲନ୍ତୁ ଏ କାହାଣୀ ପଛର ସତ କ'ଣ, ତାର ପ୍ରମାଣ ଖୋଜିବା।
ଠିକ୍ ଅଛି, ତେବେ ପ୍ରଥମେ ସେହି କଥାକୁ ହିଁ ଦେଖିବା ଯାହା ଆମେ ସବୁବେଳେ ଶୁଣି ଆସିଛେ, ସେ କାଳ୍ପନିକ କାହାଣୀ ଯେ ସଭ୍ୟତାଗୁଡ଼ିକ ହଠାତ୍ କୁଆଡ଼େ ଉଭେଇ ଯାଆନ୍ତି। ଆଖି ବନ୍ଦ କଲେ ଗୋଟେ ଚିତ୍ର ସାମ୍ନାକୁ ଆସେ, ନୁହେଁ କି? ବିଶାଳ ସହର, ଲୋକାରଣ୍ୟ ବଜାର, ଆଉ ତାପରେ ହଠାତ୍ ସବୁ ଶାନ୍ତ, ପୁରା ନୀରବ, ଶୂନ୍ୟଶାନ। ଏ କଳ୍ପନାଟା ଯେତେ ନାଟକୀୟ ଲାଗେ, ପ୍ରତ୍ନତତ୍ତ୍ୱ ବିଜ୍ଞାନର ସତ୍ୟ କିନ୍ତୁ ଏହାଠୁ ବହୁତ ଅଲଗା।
ତାହେଲେ ଯଦି ସଭ୍ୟତାଗୁଡ଼ିକ ଏମିତି ଗାୟବ ହୁଅନ୍ତିନି, ତେବେ ଏହି ଯେଉଁ ପତନ ଶବ୍ଦଟା ଆମେ ବ୍ୟବହାର କରୁଛେ, ତାର ପ୍ରକୃତ ମାନେ କ'ଣ? ଚାଲନ୍ତୁ ଏହାକୁ ଟିକେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବୁଝିବା।
ଆଉ ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ପତନର ମାନେ ସବୁ ଲୋକ ମରିଗଲେ ତାହା ନୁହେଁ। ଏହାର ଅର୍ଥ ହେଉଛି ସେହି ଜଟିଳ ବ୍ୟବସ୍ଥାଗୁଡ଼ିକର ବିଫଳତା, ମାନେ ସେମାନଙ୍କର ସରକାର, ଅର୍ଥନୀତି ଆଉ ସାମାଜିକ ଢାଞ୍ଚା, ଯାହା ଗୋଟେ ବଡ଼ ସଭ୍ୟତାକୁ ଚଳାଏ, ତାହା ଭାଙ୍ଗିଯିବା।
ତେଣୁ ଏହାକୁ ଗୋଟେ ହଠାତ୍ ହେଉଥିବା ବିସ୍ଫୋରଣ ଭାବନ୍ତୁନି, ବରଂ ଏହାକୁ ଏମିତି ଭାବନ୍ତୁ ଯେମିତି ଗୋଟେ ବଡ଼ କୋଠା ଧୀରେ ଧୀରେ ଦୁର୍ବଳ ହେଇ ଭୁଶୁଡ଼ି ପଡ଼ୁଛି। ଆଉ ଏହି ପ୍ରକ୍ରିୟା ଏହା ବର୍ଷ ବର୍ଷ, ଏପରିକି ଶହ ଶହ ବର୍ଷ ବି ଲାଗିଯାଇପାରେ।
ଆଉ ଯେତେବେଳେ ଆମେ ଏହିସବୁ ପ୍ରାଚୀନ ସଭ୍ୟତାର ପତନକୁ ଦେଖୁ, ଗୋଟିଏ କାରଣ ବାରମ୍ବାର ଆମ ସାମ୍ନାକୁ ଆସେ, ଆଉ ତାହା ହେଉଛି ଜଳବାୟୁ ପରିବର୍ତ୍ତନର ଗଭୀର ପ୍ରଭାବ।
ଏହାର ଗୋଟେ ବହୁତ ବଡ଼ ଉଦାହରଣ ହେଉଛି ଆକାଡିଆନ୍ ସାମ୍ରାଜ୍ୟ। ଏହି ଟାଇମ୍ଲାଇନ୍କୁ ଟିକେ ଦେଖନ୍ତୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନଙ୍କର ସୁବର୍ଣ୍ଣ ସମୟ ପରେ କେମିତି ହଠାତ୍ ଗୋଟେ ଭୟଙ୍କର ମରୁଡ଼ି ଆସିଲା, ଆଉ ସେଇଟା ହିଁ ସିଧାସଳଖ ସେମାନଙ୍କର ପତନର କାରଣ ବନିଗଲା। ଏହା ଥିଲା ଏକ ବଡ଼ ଧରଣର ଜଳବାୟୁ ଆଘାତ।
ଆଉ ଏକ ଭଳି କାହାଣୀ ଆମକୁ ମାୟା ସଭ୍ୟତାରେ ବି ଦେଖିବାକୁ ମିଳେ। ସେମାନଙ୍କ ସମାଜରେ ଆଗରୁ ହିଁ ରାଜନୈତିକ ଅସ୍ଥିରତା ଲାଗି ରହିଥିଲା, ଆଉ ତା ସାଙ୍ଗକୁ ଲଗାତାର ମରୁଡ଼ି ପରିସ୍ଥିତିକୁ ଆହୁରି ବିଗାଡ଼ିଦେଲା। ଫଳରେ ସେମାନଙ୍କର ବଡ଼ ବଡ଼ ସହରଗୁଡ଼ିକ ଧୀରେ ଧୀରେ ପରିତ୍ୟକ୍ତ ହୋଇଗଲା। ଏଥିରୁ ଗୋଟେ କଥା ସ୍ପଷ୍ଟ, ଇତିହାସରେ ଜଳବାୟୁ ପରିବର୍ତ୍ତନ ବାରମ୍ବାର ଏକ ନିର୍ଣ୍ଣାୟକ ଭୂମିକା ନେଇଛି।
ହେଲେ କାହାଣୀଟା ଏତେ ସରଳ ନୁହେଁ ଯେ କେବଳ ଗୋଟିଏ କାରଣ ଥିବ। ଜଳବାୟୁ ନିଶ୍ଚୟ ଗୋଟେ ବଡ଼ କାରଣ, କିନ୍ତୁ ଏହା ଗୋଟେ ବଡ଼ ପଜଲର ମାତ୍ର ଗୋଟିଏ ଖଣ୍ଡ।
ପ୍ରକୃତ କଥା ହେଲା, କୌଣସି ବି ସଭ୍ୟତାର ପତନ ଗୋଟିଏ କାରଣରୁ ହୁଏନା। ଏହା ଅନେକ ସମସ୍ୟାର ମିଶ୍ରଣ। ଟିକେ ଭାବନ୍ତୁ ତ, ଗୋଟେ ପଟେ ଜଳବାୟୁ ଖରାପ ହେଉଛି, ଖାଇବା ପିଇବା ସମ୍ବଳ କମିଯାଉଛି, ଶାସକମାନେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି, ଆଉ ସମାଜ ଭିତରେ ବି ଅସମାନତା ବଢ଼ି ଚାଲିଛି। ଯେତେବେଳେ ଏତେ ଗୁଡ଼ାଏ ଚାପ ଏକାଠି ହୁଏ, ସେତେବେଳେ ପୂରା ସିଷ୍ଟମଟା ହିଁ ଭୁଶୁଡ଼ି ପଡ଼େ।
ଏହି ତୁଳନାଟା ବହୁତ ମଜାଦାର। ଏହା ଦେଖାଉଛି କେମିତି ଆଧୁନିକ ଗବେଷଣା ଆମର ପୁରୁଣା ଧାରଣାକୁ ବଦଳେଇ ଦେଉଛି। ଯେମିତିକି ସିନ୍ଧୁ ଉପତ୍ୟକା। ଆଗରୁ କୁହାଯାଉଥିଲା ଯେ ବାହାରୁ ଆକ୍ରମଣ ଯୋଗୁଁ ଏହା ଶେଷ ହେଲା, କିନ୍ତୁ ଏବେ ପ୍ରମାଣ ମିଳୁଛି ଯେ ପ୍ରକୃତ କାରଣ ଥିଲା ଜଳବାୟୁ ପରିବର୍ତ୍ତନ ଆଉ ନଦୀର ଗତିପଥ ବଦଳିବା। ସେମିତି ଇଷ୍ଟର ଦ୍ୱୀପ। ଆମେ ଶୁଣିଥିଲେ ଯେ ସେମାନେ ନିଜର ସବୁ ଗଛ କାଟିଦେଇ ପରିବେଶକୁ ନଷ୍ଟ କରିଦେଲେ, କିନ୍ତୁ ବାସ୍ତବତା ଆହୁରି ଜଟିଳ ଥିଲା। ଏଥିରେ ବାହ୍ୟ ଦୁନିଆ ସହ ସମ୍ପର୍କ ଏବଂ ସମାଜ ଭିତରର ଚାପ ବି ସାମିଲ ଥିଲା।
ତେବେ ଏସବୁ ଆଲୋଚନା ପରେ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ଯଦି ଲୋକମାନେ ସତରେ ଗାୟବ ହେଲେନି, ତାହେଲେ ସେମାନେ ଗଲେ କୁଆଡ଼େ? ସେମାନଙ୍କର ହେଲା କ'ଣ?
ଆଉ ଏଇ ବାକ୍ୟଟି ଏହା ପୂରା ଚିନ୍ତାଧାରାକୁ ବଦଳାଇ ଦିଏ। ପତନର ଅର୍ଥ ବିଲୁପ୍ତି ନୁହେଁ, ବରଂ ରୂପାନ୍ତର। ଏହାର ମାନେ ସବୁକିଛି ଶେଷ ହୋଇଗଲା ନୁହେଁ, ବରଂ କିଛି ନୂଆ ଆରମ୍ଭ ହେଲା।
ତେବେ ପ୍ରକୃତରେ ହେଲା କ'ଣ? ବଡ଼ ବଡ଼ ସହର ଆଉ ବିଶାଳ ସାମ୍ରାଜ୍ୟ ତ ଭାଙ୍ଗିଗଲା, କିନ୍ତୁ ଲୋକମାନେ ବଞ୍ଚି ରହିଲେ। ସେମାନେ ଛୋଟ ଛୋଟ ଗୋଷ୍ଠୀରେ ରହିଲେ, ନୂଆ ପରିସ୍ଥିତି ସହ ନିଜକୁ ଖାପ ଖୁଆଇଲେ, ଆଉ ଧୀରେ ଧୀରେ ଏକ ନୂଆ ସଂସ୍କୃତିକୁ ଜନ୍ମ ଦେଲେ। ଯେମିତି ଆଜି ବି ମାୟା ଲୋକମାନଙ୍କର ବଂଶଧରମାନେ ଅଛନ୍ତି, ସେମାନେ ଏକ ନୂଆ ରୂପରେ ନିଜର ପରମ୍ପରାକୁ ଆଗକୁ ବଢ଼ାଉଛନ୍ତି। ତେଣୁ ସେମାନେ ହଜି ନାହାନ୍ତି, କେବଳ ସେମାନଙ୍କର ଜୀବନଶୈଳୀ ବଦଳିଯାଇଛି।
ତେବେ ଏହି ସବୁ ପ୍ରାଚୀନ କାହାଣୀରୁ ଆମ ପାଇଁ ଶିକ୍ଷା କ'ଣ? ଗୋଟିଏ ମୁଖ୍ୟ କଥା ହେଉଛି, ଯେତେବେଳେ ଗୋଟେ ସମାଜ ବହୁତ ବେଶୀ ବଡ଼ ଆଉ ଜଟିଳ ହୋଇଯାଏ, ଠିକ୍ ଗୋଟେ ବିଶାଳ ମେସିନ୍ ପରି, ସେତେବେଳେ ତାହା ଭିତରେ ଭିତରେ ଦୁର୍ବଳ ହୋଇଯାଏ। ଆଉ ଯେତେବେଳେ କୌଣସି ବଡ଼ ପରିବର୍ତ୍ତନର ଧକ୍କା ଲାଗେ, ସେହି ପୂରା ମେସିନ୍ଟି ଭାଙ୍ଗିଯିବାର ଭୟ ଥାଏ।
ଆଉ ଏହି କଥା ଆମକୁ ଆଜିର ଦୁନିଆ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରୁଛି। ଯଦି ପତନର ଅର୍ଥ ହେଉଛି ଜଟିଳ ବ୍ୟବସ୍ଥାର ବିଫଳତା, ତେବେ ଆମ ନିଜର ବ୍ୟବସ୍ଥା, ଆମର ଏହି ଆଧୁନିକ ସମାଜ କେତେ ସୁଦୃଢ଼? ଏହି ପ୍ରାଚୀନ ସଭ୍ୟତାଗୁଡ଼ିକର କାହାଣୀ କେବଳ ଇତିହାସର ପୃଷ୍ଠାରେ ସୀମିତ ନୁହେଁ, ଏହା ଆମ ସମସ୍ତଙ୍କ ପାଇଁ ଏକ ଚେତାବନୀ ମଧ୍ୟ।